କୌଣସି ଏକ ଅଫିସରେ ନୂଆ କରି ଜଏନ୍ କରିଥିବା ଚାନ୍ଦିନୀ ଖୁବ୍ କମ୍ ଦିନରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ଖାଲି ଯେ ତାଙ୍କ ତନୁପାତଳୀ ଚେହେରା, ଲହରା କେଶ ଓ ରୂପଲାବଣ୍ୟ ଏଥିପାଇଁ ଦାୟୀ ନଥିଲା। ଶାନ୍ତ, ସରଳ, ମିଷ୍ଟଭାଷୀ ଓ ମାର୍ଜିତ ବ୍ୟବହାର ପାଇଁ ତାଙ୍କ ଆଡ଼କୁ ଯେ କେହି ବି ଢଳିଯିବା ଖୁବ୍ ସ୍ୱାଭାବିକ ଥିଲା। ଏମିତି ସ୍ୱଭାବର ଝିଅଟିକୁ ପତ୍ନୀ ରୂପେ ପାଇଲେ ଜୀବନ ଧନ୍ୟ ହୋଇଯିବ। ସେଇ ଅଫିସରେ ଚାକିରି କରିଥିଲେ ବିପିନ ଓ ଶଶା। ଦୁହେଁ ଭଲ ବନ୍ଧୁ ଥିଲେ ବି ସଂଯୋଗକ୍ରମେ ଦୁହେଁ ପ୍ରଥମ ଦିନରୁ ଚାନ୍ଦିନୀର ପ୍ରେମରେ ପଡ଼ିଯାଇଥିଲେ। ଚାନ୍ଦିନୀର ମନ ଜିଣିବାକୁ ଦୁହିଁଙ୍କ ଭିତରେ ରୀତିମତ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ଏହି ପ୍ରତିଯୋଗିତା ଦୁହିଁଙ୍କ ଭିତରେ ଥିବା ବନ୍ଧୁତାକୁ କ୍ଷତବିକ୍ଷତ କରୁଥିଲା। ଦିନେ ବିପିନ ଓ ଶଶା ସ୍ଥିର କଲେ ଚାନ୍ଦିନୀକୁ ମୁହଁ ଖୋଲି ସେମାନଙ୍କ ମନର କଥା ଜଣାଇଦେବେ। ଚାନ୍ଦିନୀର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଚାନ୍ଦିନୀକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିପିନ ଓ ଶଶା ଦୁହେଁ ନିଜ ନିଜର ପ୍ରେମ ଇସ୍ତାହାର ଶୁଣାଇବାକୁ ଆରମ୍ଭ କରିଦେଇଥିଲେ। ବିପିନ କହିଲା, ମୁଁ ତମ ପାଇଁ ନିଶୀଥର ସୂର୍ଯ୍ୟ। ତମ ନିଃସଙ୍ଗ ଜୀବନର ଘନଘଟା ଅନ୍ଧକାର ଭିତରେ ତୁମକୁ ଆଲୋକ ଦେବାକୁ ସମର୍ଥ। ତମେ ମୋ ପ୍ରେମକୁ ସ୍ୱୀକାର କରିନେବା ଉଚିତ। ଶଶା ବି ଚାନ୍ଦିନୀ ଉଦ୍ଦେଶ୍ୟରେ କହିଲା, ସେ ନିଶୀଥର ସୂର୍ଯ୍ୟ ହୋଇ ପାରନ୍ତି, କିନ୍ତୁ ମୁଁ ତ ଉଆଁସ ରାତିର ଜହ୍ନ। ତୁମେ ମୋ ପ୍ରେମକୁ ହିଁ ଗ୍ରହଣ କରିନେବା ଉଚିତ। ଚାନ୍ଦିନୀ ଦୁହିଁଙ୍କ କଥା ଶୁଣି ନୀରବିଗଲେ। ନିଷ୍ପତ୍ତି ନେଇ ପାରିଲେ ନାହିଁ। କାହାକୁ ପୁରସ୍କାର କରିବେ, କାହାକୁ ତିରସ୍କାର କରିବେ। ଭାବରେ ନିମଗ୍ନ ହୋଇ ଚାନ୍ଦିନୀ ପଚାରିଲେ, ରାତିରେ ସୂର୍ଯ୍ୟ ପ୍ରତିଭାତ ହେବା ଯେପରି ଅସମ୍ଭବ, ଉଆଁସ ରାତିରେ ଜହ୍ନ କଥା ଚିନ୍ତା କରିବା ବି ସେତିକି ଅମୂଳକ ଓ ହାସ୍ୟାସ୍ପଦ। ଦୁହିଁଙ୍କ କଥା ଶୁଣିବାକୁ ହୁଏତ ଭଲ ଲାଗିପାରେ, କିନ୍ତୁ କଥାରେ ଆଦୌ ବାସ୍ତବତା ନାହିଁ। ଦୁହେଁ କିନ୍ତୁ ଥିଲେ ଖୁବ୍ ଚତୁର ଭ୍ରମର। ନିଜ ଯୁକ୍ତିର ସତ୍ୟତାକୁ ପ୍ରମାଣିତ କରିବା ପାଇଁ କହିଲେ, ନିଶୀଥରେ ସୂର୍ଯ୍ୟ ପ୍ରତୀୟମାନ ହେବା ବିରଳ ଘଟଣା ହୋଇଥିଲେ ବି କେତେକାଂଶରେ ଏହାର ବାସ୍ତବତା ରହିଛି। ନିଶୀଥ ବେଳରେ ଅନ୍ୟ ଗୋଲାର୍ଦ୍ଧରେ ସୂର୍ଯ୍ୟ ବିଦ୍ୟମାନ, ସେହିପରି ଜହ୍ନ ବି ଗୋଟିଏ ପାଖରେ ଅନ୍ଧାର ତ ଆର ପାଖଟି ଆଲୁଅ। ଅନ୍ଧାର ପରର ଆଲୁଅ ପାଇଁ ତ ମଣିଷକୁ ଅପେକ୍ଷା କରିବାକୁ ପଡ଼ିବ, ଜୀଇଁବାକୁ ପଡ଼ିବ। ଦୁହିଁଙ୍କ ଭିତରେ ଜଣକୁ ବାଛିବାକୁ ପଡ଼ିବ। ବିପିନ ଓ ଶଶା ଦୁହେଁ ଏକା ସ୍ୱରରେ ବୁଝାଇବାକୁ ଲାଗିଲେ। ସତେ ଯେମିତି ଚାନ୍ଦିନୀ ହିଁ ସେମାନଙ୍କ ଜୀବନର ଶେଷ ଉପଲବ୍ଧି। ଚାନ୍ଦିନୀ କହିଲେ, ତୁମ ଦୁହିଁଙ୍କ ଯୁକ୍ତିରେ ସତ୍ୟତା ଅଛି, ମୁଁ ମାନୁଛି। କିନ୍ତୁ ମୋ ପାଇଁ ନିଷ୍ପତ୍ତି ନେବା ଟିକେ କଠିନ। କାହା ସପକ୍ଷରେ ବା ନିର୍ଣ୍ଣୟ ଶୁଣାଇବି? ଶୁଭ୍ର ଦ୍ୟୁତିଯୁକ୍ତ ସୂର୍ଯ୍ୟଙ୍କୁ ନା ଶୀତଳ ରମଣୀୟ ଜହ୍ନକୁ? ଘଡ଼ିଏ ଚିନ୍ତା କରି ଚାନ୍ଦିନୀ ନିଷ୍ପତ୍ତି ଶୁଣାଇଲେ, ଦୁହେଁ ନିଜ ନିଜ ରାସ୍ତାରେ ଫେରିଯିବା ଉଚିତ। ଭାବିନିଅ ଅନ୍ଧାର ହିଁ ମୋର ଚିର ସହଚରୀ, ଚିର ଉପଲବ୍ଧି। ଦୁହେଁ ବିସ୍ମିତ ହୋଇ ଏକାସ୍ୱରରେ ପ୍ରଶ୍ନ କଲେ, ଅନ୍ଧାରକୁ ଏତେ ଭଲ ପାଅ, ଆଲୋକକୁ ଏତେ ଅପମାନିତ କରିବାର କାରଣଟା? ଚାନ୍ଦିନୀ ନମ୍ର ଗଳାରେ ଉତ୍ତର ରଖିଲେ, ତୁମେ ଦୁହେଁ ଏଯାଏଁ ଜାଣିନ ଯେ ମୁଁ ଆଲୁଅ ଦେଖିବାକୁ ଚାହିଁଲେ ସମାଜ ତାହାକୁ କହିବ ପାପ। ମଲା ମନ ନେଇ ଅବଶିଷ୍ଟ ଜୀବନ ଜୀଇଁବାକୁ ମୁଁ ପ୍ରତିଶ୍ରୁତିବଦ୍ଧ। ସ୍ୱପ୍ନ ଦେଖିବାର ଅଧିକାର ମୋର ନାହିଁ। ମଉଳା ଫୁଲ କେବେ କେଉଁ ଦେବତାଙ୍କ ମଥାରେ ଶୋଭିତ ହୋଇପାରେନା। ତୁମେ ଦୁହେଁ ହୁଏତ ଜାଣି ନ ଥିବ, ମୁଁ ମହମହ ବାସୁଥିବା ଏକ ମଉଳା ଫୁଲ। ମଉଳା ଫୁଲ ଓ ଜଣେ ବୈଧବ୍ୟ ବିଧୁରାର ଜୀବନ ଠିକ୍ ଏକାପରି। ବିପିନ ଓ ଶଶା ଦୁହେଁ ଆକର୍ଷଣହୀନ ଶାରୀରିକ ଭାଷାରେ ପ୍ରଶ୍ନ କଲେ, ତାହେଲେ ଆପଣ ଜଣେ। ଚାନ୍ଦିନୀଙ୍କ ସ୍ପଷ୍ଟ ଉତ୍ତର, ହଁ, ମୁଁ ଜଣେ ବିଧବା। ଏଇ ଶବ୍ଦ ଉଚ୍ଚାରିତ ହୋଇଯିବା ମାତ୍ରକେ ଆଉ ଦିନରେ ବି ସୂର୍ଯ୍ୟ ଦିଶିଲାନି କି ପୁନେଇଁରେ ବି ଜହ୍ନ ଦେଖାଗଲାନି। ଚାନ୍ଦିନୀଙ୍କ ପାଇଁ ବଳକା ରହିଗଲା କେବଳ ମେଘାଚ୍ଛନ୍ନ ଆକାଶ ଆଉ ଘନଘଟା ଉଆଁସ।
ମଉଳା ଫୁଲର ବାସ ଚଢ଼ୁଥିଲା, ଅଥଚ କାହା ମଥାରେ ଲାଗିପାରିଲାନି। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।